ସତ୍ୟବାଦୀ ବ୍ଲକ କାଦୁଆ ପଞ୍ଚାୟତ ବରଳା ଗ୍ରାମରେ ପଣ୍ଡିତ ସଚିଦାନନ୍ଦ ମହାପାତ୍ରଙ୍କ ଧର୍ମପତ୍ନୀ ତଥା ବାସ୍ତୁବିତ୍ ଦେବୀ ପ୍ରସାଦ ମହାପାତ୍ରଙ୍କର ମାତା ସତ୍ୟଭାମା ମହାପାତ୍ରଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ତାଙ୍କ ବାସଭବନ ପରିସରରେ ପାଳିତ ହୋଇଯାଇଛି। ତେବେ ସତ୍ୟବାଦୀର ତଥା ଓଡ଼ିଶାର ଜଣାଶୁଣା ଜ୍ୟୋତିଷ ଏବଂ ଲେଖକ ଦେବୀପ୍ରସାଦ ମହାପାତ୍ରଙ୍କର ମା ସତ୍ୟଭାମା ମହାପାତ୍ରଙ୍କର ତିରୋଧାନ ପରେ ମାଙ୍କୁ ସଦାସର୍ବଦା ସେ ମନେ ରଖିବା ପାଇଁ ମାଙ୍କ ଶ୍ରାଦ୍ଧବାର୍ଷିକ ଅବସରରେ ଆୟୋଜନ କରିଛନ୍ତି ଏହି ସ୍ମୃତିଚାରଣ ସଭା ଏବଂ ଏକ ପୁସ୍ତକର ମଧ୍ୟ ଉନ୍ମୋଚନ କରାଯାଇଥିଲା, ଯେଉଁ ପୁସ୍ତକର ନାଁ ରହିଥିଲା ସତ୍ୟଭାମା। ଏହି ଅବସରରେ ଆୟୋଜିତ ହୋଇଥିଲା ଏକ କବି ସମ୍ମିଳନୀ, ଯାହାର ଶୀର୍ଷକ ଥିଲା ମା ପାଇଁ ଦିନଟିଏ। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ କବି ଏଠାରେ ଯୋଗଦାନ କରି ମାଙ୍କର ସ୍ମୃତିଚାରଣ କରିଥିଲେ। ଆମ ଦୈନନ୍ଦିନ ଜୀବନରେ ମାର ଭୂମିକା କ'ଣ, ସେ ନେଇ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା ଏବଂ କବିତା ପାଠ ମଧ୍ୟ ଏହି କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ହୋଇଥିଲା। ଏହି ଅବସରରେ ସତ୍ୟଭାମା ସାହିତ୍ୟ ପୁସ୍ତକ ଅତିଥି ଓ କବିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ପରିବାର ପକ୍ଷରୁ ଅତିଥିମାନଙ୍କୁ ଉତ୍ତରୀୟ ଦେଇ ସମ୍ବୋଧିତ କରାଯାଇଥିଲା। ଅତିଥି ଭାବେ ସାହିତ୍ୟିକ ତଥା ଭାଷାବିତ୍ କୈଳାସ ଚନ୍ଦ୍ର ଟିକାୟତ ରାୟ, ସତ୍ୟବାଦୀ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, କଥାଶିଳ୍ପୀ ଅଜୟ ସ୍ୱାଇଁ, ସାହିତ୍ୟିକ ଓ ସଂଳାପ ଲେଖକ ଡକ୍ଟର ରଜନୀ ରଞ୍ଜନ, ପକ୍ଷୀଘରର ସମ୍ପାଦକ ବନୋଜ ତ୍ରିପାଠୀ, ପ୍ରିୟ ପତ୍ରର ସମ୍ପାଦକ ବିପିନ ବିହାରୀ ଦଳେଇ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ନିମନ୍ତ୍ରିତ କବି କବୟିତ୍ରୀମାନେ କବିତା ପାଠ କରିଥିଲେ। ଏହି କବିତା ପାଠ ଉତ୍ସବକୁ ସଂଯୋଜନା କରିଥିଲେ ଶ୍ରାବଣୀ ଦାସ। କବି ମାନସ ପଟ୍ଟନାୟକ ଏବଂ ଗବେଷକ ତଥା ସାହିତ୍ୟିକ ଭୀମସେନ ମହାପାତ୍ର, କଳାପ୍ରେମୀ ରମେଶ ଚନ୍ଦ୍ର ପଲେଇଙ୍କ ସହିତ ବିଜୟ ପଟ୍ଟନାୟକ। ତେବେ ଏହି ଯେଉଁ କାର୍ଯ୍ୟ ରହିଛି, ଏହି କାର୍ଯ୍ୟରେ ନିଜ ମାଙ୍କ ସ୍ମୃତିଚାରଣ କରିବା ପାଇଁ ପ୍ରତିବର୍ଷ ତାଙ୍କର ମାଙ୍କର ଏହି ଶ୍ରାଦ୍ଧବାର୍ଷିକ ଉତ୍ସବରେ ଏହି ପୁସ୍ତକ ସତ୍ୟଭାମା ପ୍ରତିବର୍ଷ ଉନ୍ମୋଚିତ ହେବ ଏବଂ ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଏବଂ ଓଡ଼ିଆ ଭାଷାକୁ, ଓଡ଼ିଆ ସାହିତ୍ୟକୁ ମନେ ପକାଇବା ପାଇଁ ଏହା ଏକାନ୍ତ ଏବଂ ନିତ୍ୟାନ୍ତ ଆବଶ୍ୟକ ହେବ ବୋଲି ଯାହା ବୁଦ୍ଧିଜୀବୀଙ୍କର ମତ ରହିଥିଲା। ଏହି କାର୍ଯ୍ୟକ୍ରମକୁ ଧୁମଧାମରେ ଅନୁଷ୍ଠିତ କରାଯାଇଥିଲା ଏବଂ ଏହି କାର୍ଯ୍ୟକ୍ରମରେ ବିଶେଷ ଭାବରେ ଏହି ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ଅତିଥି ନିଜକୁ ଭାଗ୍ୟବାନ ମନେ କରିବା ସହିତ ଆମ ଦୈନନ୍ଦିନ ଜୀବନରେ ମାଙ୍କର ଶୈଳୀ, ମାଙ୍କର କାର୍ଯ୍ୟ, ମାଙ୍କର ଭୂମିକା କେତେ ଆବଶ୍ୟକ, କେତେ ନିହାତି ଆବଶ୍ୟକ ଏବଂ ଖାସ କରି ନିଜ ସନ୍ତାନମାନଙ୍କ ପାଇଁ ମାଙ୍କର କିଭଳି ଭାବରେ ଭୂମିକା ଥିଲା, ସଦାସର୍ବଦା ମାଙ୍କ ସ୍ମୃତିଚାରଣ କରିବା ପାଇଁ ଏହା ନିହାତି ପକ୍ଷେ ଏକ ନିଆରା କାର୍ଯ୍ୟ ବୋଲି ଯାହା ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ସେ ନିଜ ବକ୍ତବ୍ୟରେ ଅବଗତ କରାଇଥିଲେ।
ଆଜି ସତ୍ୟଭାମା ମହାପାତ୍ରଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ। ମୁଁ ମଧ୍ୟ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ଜଏନ୍ କରିଛି ଏବଂ ପୂର୍ବରୁ ଯେତେବେଳେ ତାଙ୍କର ଦେହାନ୍ତ ହେଇଥିଲା, ସେ ଶ୍ରଦ୍ଧାଞ୍ଜଳି ସଭାରେ ମଧ୍ୟ ଜଏନ୍ କରିଥିଲି। ମୁଁ ଧନ୍ୟବାଦ ଦେବି ତାଙ୍କର ଯେଉଁ ସେ ମାଆଙ୍କର ଯେଉଁ ପୁତ୍ର ଦେବୀପ୍ରସାଦ ମହାପାତ୍ରଙ୍କୁ। ନିଶ୍ଚିତ ଭାବେ ଧନ୍ୟ ତାଙ୍କର ଜୀବନ ଏଭଳି ଏକ ପୁଅ ପାଇଁ। ଆଉ ମାଆଙ୍କ ସମ୍ପର୍କରେ କିଛି ତ କହିବାର ନାହିଁ। ମା ତ ଏକ ମାନେ ଯାହା କହିଲେ, ତାଙ୍କ ପ୍ରତି ଯାହା କହିଲେ କେବେ ବି ସରିବ ନାହିଁ। ମା ତା ପିଲାଙ୍କୁ ବଞ୍ଚେଇବା ପାଇଁ, ତା ଜୀବନରେ ଛିଡ଼ା କରିବା ପାଇଁ ମାଆର ଯେଉଁ ନିରନ୍ତର ସେବା, ସେ ସେବାରେ ନିଶ୍ଚିତ ଭାବେ ଆମେ ଆଜି ଉପକୃତ। ସେଇ ମାଆଙ୍କର ଆଶୀର୍ବାଦରେ ଆମେ ଦୁନିଆ ଦାଣ୍ଡରେ ଛିଡ଼ା ହେଇଛୁ। ସେ ମାଆଙ୍କର ଆଶୀର୍ବାଦରେ ଆମେ ଆଜି ଦୁନିଆରେ ପରିଚିତ ହେଇଛୁ ଏବଂ ଆଜି ନିଜର ସାମାଜିକ ପ୍ରତିଷ୍ଠିତ ମଧ୍ୟ ତାଙ୍କରି ଦ୍ୱାରା ହେଇପାରିଛୁ। ତେଣୁ ଧନ୍ୟବାଦ ଦେବି, ପ୍ରଣାମ ଜଣେଇବି ମାଆମାନଙ୍କୁ। ଏଇଠୁ ଦୂରରେ ଥାଇ ମାଆଙ୍କୁ ପ୍ରଣାମ ଜଣାଉଛି। ଯେବେ ବି ଯେଉଁଠି ମା ଥାଅ, ଏଇ ପିଲାମାନଙ୍କ ଉପରେ ଆଶୀର୍ବାଦ ଆପଣଙ୍କର ଥାଉ। ଆମେ ନିଶ୍ଚିତ ଭାବେ ଆପଣଙ୍କ ପାଖରେ ଆଉ ଶ୍ରଦ୍ଧାଞ୍ଜଳି ଛଡ଼ା ଅନ୍ୟ କିଛି କରିପାରିବୁ ନାହିଁ। ତେଣୁ ମୁଁ ଆଶା କରିବି, ଆଜିର ଦିନରେ ସମସ୍ତ ବୁଦ୍ଧିଜୀବୀମାନେ ଯେଉଁମାନେ ଉପସ୍ଥିତ ହୋଇଛନ୍ତି, ମାଆଙ୍କ ସମ୍ପର୍କରେ ଯେଉଁମାନେ ଆଲୋଚନା ଚର୍ଚ୍ଚା କଲେ, ନିଶ୍ଚିତ ଭାବେ ଭବିଷ୍ୟତର ଦୁନିଆର ଯେଉଁମାନେ ବାସ୍ତବ ଅଛନ୍ତି, ଯେଉଁମାନେ ଆଗାମୀ ଭବିଷ୍ୟତ, ସେମାନେ ମଧ୍ୟ ନିଜର ମାଆଙ୍କ ପ୍ରତି ସମ୍ମାନ ବଢ଼ୁ।
ମୋ ନାଁ ଅଜୟ ସ୍ୱାଇଁ। ମୁଁ ଓଡ଼ିଆ ଭାଷାରେ ଲେଖାଲେଖି କରେ, ଗପ, କବିତା ଇତ୍ୟାଦି ଲେଖାଲେଖି କରେ। ଆଜି ଦିନଟା କବି ଦେବୀପ୍ରସାଦ ମହାପାତ୍ର ଗୋଟେ ବୋଉର ଦିନ ଭାବରେ ପାଳନ କରୁଛନ୍ତି। କିନ୍ତୁ ମୋର ଯାହା ବିଶ୍ୱାସ ଯେ ବୋଉର ଦିନ ଗୋଟେ ଦିନ ନୁହେଁ, ବର୍ଷକର 365 ଦିନ ହିଁ ବୋଉର ଦିନ। କେବଳ ଭାରତବର୍ଷ ନୁହେଁ, ଓଡ଼ିଶା ବି କେବଳ ନୁହେଁ, ସମଗ୍ର ପୃଥିବୀରେ ବୋଉମାନଙ୍କର ଗୋଟିଏ ଜାତି, ବୋଉମାନେ ଗୋଟିଏ। ସେ ମଣିଷର ହେଇପାରେ, ମଣିଷତ୍ୱର ପଶୁପକ୍ଷୀମାନଙ୍କର ହେଇପାରେ, ବୋଉ ବିନା ଜୀବନର ଗତ୍ୟନ୍ତର ନାହିଁ। ଏହାକୁ ପାଥେୟ କରିକିରି ସେ ଗୋଟେ ପୁସ୍ତକ ମଧ୍ୟ ଆଜି ପ୍ରକାଶନ କରିଛନ୍ତି, ଗୋଟେ ପତ୍ରିକା, ଯାହାର ନାଁ ସତ୍ୟଭାମା। ଏ ସତ୍ୟଭାମା ତାଙ୍କର ବୋଉଙ୍କର ନାଁ, ତାଙ୍କ ମାଆଙ୍କର ନାଁ। ସେ ସତ୍ୟଭାମା ପୃଥିବୀର ସବୁତକ ବୋଉଙ୍କର ଚରିତ୍ରକୁ ସେ ପ୍ରତିଫଳିତ କରିଛନ୍ତି ଏ କବିତାରେ। ଅନେକ କବିଙ୍କର କବିତା ପ୍ରକାଶିତ ହୋଇଛି ବୋଉ ଶୀର୍ଷକରେ। ବୋଉମାନଙ୍କର ଜୟ ହେଉ, ପୃଥିବୀର ସବୁଦିନ ବୋଉମାନଙ୍କର ଦିନ ହେଉ।
ଇଏ କାର୍ଯ୍ୟକ୍ରମ ହେଉଛି ମୋ ବୋଉର ପ୍ରଥମ ଶ୍ରାଦ୍ଧ ବାର୍ଷିକ। ଗୋଟାଏ ବର୍ଷ ତଳେ ଚିରନିଦ୍ରାରେ ସେ ଶୋଇଯାଇଥିଲା ମାଟିର କୋଳରେ। ସମସ୍ତେ କୁହନ୍ତି ଯେ ବାପା ମା ମରିଗଲା ପୁଅ ବାପା ମାଆଙ୍କ ନାଁ ରଖିବ, ତ ପୁଅଙ୍କର ନାଁ ରଖିବ। ମୁଁ ଭାବିଲି ମୋ ବୋଉର ନାଁ ମୁଁ କେମିତି ରଖିବି? ମୋ ବୋଉ ଦାର୍ଶନିକ ନଥିଲା, ପ୍ରାବନ୍ଧିକ ନଥିଲା, ସମାଜସେବୀ ନଥିଲା, ତ ତା ନାଁ ମୁଁ କେମିତି ରଖିବି? ତ ଚିନ୍ତା କଲା ପରେ ମୋ ମନକୁ ଆସିଲା, ଯଦି ତା ନାଁରେ ଗୋଟେ ପତ୍ରିକାଟିଏ ମୁଁ ବାହାର କରେ, ଯଦି ମୁଁ କରିଥାନ୍ତି, ସ୍ମରଣିକା କରିଥାନ୍ତି, ତ ଗୋଟିଏ ବର୍ଷରେ ତାହା ଶେଷ ହୋଇଯାଇଥାନ୍ତା। ତ ମୁଁ ଚିନ୍ତା କଲି ଯେ ପ୍ରତିବର୍ଷ ତା ନାଁରେ ଗୋଟେ ପତ୍ରିକାଟିଏ ବାହାର କରିବି, ଯେଉଁ ପତ୍ରିକାରେ କେବଳ ବୋଉ ଉପରେ ଓଡ଼ିଶାର ଯେତେ ରାଇଟର ଅଛନ୍ତି, ନବୀନ ଆଉ ତରୁଣ, ସମସ୍ତେ କବିତା ଲେଖିବେ ଏବଂ ପ୍ରତିବର୍ଷ ତା ନାଁରେ ଗୋଟେ କବିତାଟିଏ ବା ବହିଟିଏ ବାହାରିବ, ପତ୍ରିକାଟିଏ ବାହାରିବ, ଯାହାର ନାଁ ରହିବ ସତ୍ୟଭାମା ଆଉ ଯାହାର କଭର ପେଜ୍ ସମାନ ରହିବ, ତାର ଫଟୋଟିଏ ଥିବ। ସେଇଥିପାଇଁ ଏମିତି ଗୋଟେ ଆୟୋଜନ କଲି, ଯେଉଁ ଏମିତି ପ୍ରତିବର୍ଷ ଏ ଆୟୋଜନ ହେବ। ରାଜ୍ୟର କୋଣ ଅନୁକୋଣର ସବୁ ସାହିତ୍ୟିକମାନେ, ବନ୍ଧୁମାନେ ଏଠି ଯୋଗ ଦେବେ ଏବଂ ନିଜ ନିଜ ସ୍ୱରଚିତ କବିତା ନିଜ ନିଜ ମା ପାଇଁ ଲେଖିବେ। ସତ୍ୟଭାମା ପତ୍ରିକା କେବଳ ମୋ ବୋଉ ପାଇଁ ନାହିଁ, ଆପଣମାନେ ନିଜ ବୋଉକୁ ଶବ୍ଦରେ ଇଏ କବିତା ବହିରେ ଆପଣମାନେ ପାଇବେ, ଏ ପତ୍ରିକାରେ ଆପଣମାନେ ପାଇବେ। ଯେଉଁମାନେ ବି ଦେଖୁଛନ୍ତି ମୋତେ ବର୍ତ୍ତମାନ, ଆପଣମାନେ ନିଜ କବିତାକୁ ମୋ ପାଖକୁ ପଠାଇ ପାରିବେ, ଯାହା ଆସନ୍ତା ବର୍ଷ ସତ୍ୟଭାମା ପତ୍ରିକାରେ ସ୍ଥାନ ପାଇବ ଏବଂ ପ୍ରତିବର୍ଷ ଏମିତି ଗୋଟିଏ ଆୟୋଜନ କରାଯିବ।